ବହୁତ ସୁନ୍ଦର ଜାଗା, ଥଣ୍ଡା ଦିନରେ ବହୁତ ଭଲ ଜାଗା।
ଶୀତ ଋତୁର ପ୍ରବେଶରେ ଚାଲିଛି ପିକନିକ୍ର ଋତୁ। କିଏ ନିଜ ପରିବାର ସହ ଆସୁଛି ତ କିଏ ସାଙ୍ଗସାଥୀଙ୍କ ସହ ଆସୁଛି। ନୂଆ ନୂଆ ଜାଗା ବୁଲିବାକୁ, ବଣଭୋଜି କରି ଶୀତର ମଜା ନେବାକୁ ଲୋକେ ବାହାରିଲେଣି। ଆମ ରାଜ୍ୟ ଓଡ଼ିଶାରେ ପର୍ଯ୍ୟଟନର ସ୍ଥିତି ସୁଦୃଢ଼ ଓ ସମୃଦ୍ଧଶାଳୀ। ପର୍ଯ୍ୟଟନ ପାଇଁ ଆମ ଓଡ଼ିଶା ସାରା ଭାରତରେ ସୁଖ୍ୟାତି ଲାଭ କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଯାଜପୁର ସହରର ଦଶାସିନୀ ଘାଟରେ ଜମୁଛି ଲୋକଙ୍କ ଭିଡ଼। କଅଁଳ ଖରାକୁ ଚାରିଆଡ଼େ ସବୁଜିମା ଆଉ ଛୋଟ ଛୋଟ ପଥର ଖଣ୍ଡ, ତାରି ମଧ୍ୟରେ ବୋହିଯାଉଛି ପୁଣ୍ୟତୋୟା ବୈତରଣୀ। ପ୍ରକୃତିର ଏହି ସୌନ୍ଦର୍ଯ୍ୟ ଦେଖିଲେ ଯେତେ ଦୁଃଖ ଥିବ ସେ ସବୁ ଦୂର ହୋଇଯିବ କ୍ଷଣିକ ପାଇଁ। ଏଠାକୁ ଆସୁଥିବା ସମସ୍ତଙ୍କ ମୁହଁରେ ହସ ହସ। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପର୍ଯ୍ୟଟକ।
ନମସ୍କାର, ମୋ ନାଁ ପଲମା ବ୍ରହ୍ମା। ମୁଁ ଏଇ ଦଶାସିନୀ ହାଟ ଏଇଠି ଆସିଲି ଯାଜପୁର ଟାଉନରେ। ଆଉ ଏଇଠି ବହୁତ ଭଲ ଜାଗା, ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି କୁହାଯାଏ। ଆଉ ଆପଣ ଏଇଠି ଫ୍ୟାମିଲି ସାଙ୍ଗରେ ବି ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗା, ଥଣ୍ଡା ଦିନରେ ବହୁତ ଭଲ ଜାଗା।
ଆପଣ କିଏ କିଏ ଆସିଥିଲେ?
ଫ୍ୟାମିଲି ସହିତ ସମସ୍ତେ ଆମେ ଆସିଥିଲୁ ବୁଲିକି। ଏବେ ମୁଁ ଆକ୍ଚୁଆଲି ପୁନେରୁ ହିଁ ଆସିଛି। ବହୁତ ବଢ଼ିଆ ଜାଗା ଏଇଠି। ଆପଣ ଯେମିତି ନିଜ ପରିବାର ସାଙ୍ଗରେ ବହୁତ ବହୁତ ଜାଗାରେ ଯାଇପାରିବେନି, ଏଇଟା ବହୁତ ବଢ଼ିଆ ଜାଗା ଯେଉଁଠି ଆପଣ ନିଜ ଫ୍ୟାମିଲି ସାଙ୍ଗରେ ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗା ଆଉ ଏନଭାୟରମେଣ୍ଟ ବହୁତ ବଢ଼ିଆ, ଗଛ ବୃକ୍ଷ ସବୁ ବହୁତ ସୁନ୍ଦର, ପାଣି ବି ବହୁତ ଭଲ ଲାଗେ ଆଉ ବହୁତ ଥଣ୍ଡା ଜାଗାଟା ଏଠି।
मेरा नाम अमित कुमार दे है। मैं पुणे से आया हूँ और पहली बार आया हूँ जाजपुर। ये घाट काफ़ी सुंदर है। यहाँ पे आप अपनी फैमिलीज़ के साथ भी आ सकते हैं। विंटर सीज़न में काफ़ी ठंडा रहता है, पेड़ पौधे सब, पानी यहाँ पे काफ़ी अच्छा है। ये काफ़ी सुंदर है। यहाँ पे आप अपने परिवार के साथ आ सकते हैं, यहाँ पे आराम से बैठ सकते हैं, समय बिता सकते हैं। ये जगह का नाम है दशासिनी हाट। आप लोग ज़रूर आइए, काफ़ी ठंडा माहौल है यहाँ पे, आप लोग बैठेंगे तो अच्छा लगेगा यहाँ। धन्यवाद।
ଦେଖୁନାହାନ୍ତି ଲୋକମାନେ କେମିତି ଏହାକୁ ଉପଭୋଗ କରିବାକୁ ଆସିଗଲେଣି। ଦଶାସିନୀ ଘାଟରେ ଥିବା ବୁଢ଼ା ଗଣେଶ, କାର୍ତ୍ତିକେୟ, ସପ୍ତମାତୃକା, ଜଗନ୍ନାଥ, ସତୀ ସାବିତ୍ରୀ, ସନ୍ତୋଷୀ ଦେବୀଙ୍କ ମନ୍ଦିର ଦର୍ଶନ କରୁଛନ୍ତି ପର୍ଯ୍ୟଟକ। ତେବେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏଠାକାର ପ୍ରାକୃତିକ ଶୋଭାରାଶି ପର୍ଯ୍ୟଟକଙ୍କୁ ଟାଣି ଆଣେ। ଏଠି କିଏ ଭିଡ଼ିଓ କଲାଣି ତ କିଏ ରିଲ୍ସ କରି ସାଙ୍ଗସାଥି ମେଳରେ ସେଲ୍ଫି ନେଉଛି। ଏହି ସ୍ଥାନକୁ ଆସି ସମୟ ଅତିବାହିତ କରିବା ଦ୍ୱାରା ଟିକେ ଆଶ୍ୱସ୍ତି ମିଳେ ବୋଲି କହିଛନ୍ତି ସ୍ଥାନୀୟ ପର୍ଯ୍ୟଟକ। ତେବେ ସମୟ ଥିଲେ ନିଶ୍ଚିତ ଆସିବେ ଯାଜପୁରର ଏହି ସୌନ୍ଦର୍ଯ୍ୟମୟ ପରିବେଶକୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।